ପ୍ରଧାନମନ୍ତ୍ରୀଙ୍କୁ ମାରିଦେଇଥାନ୍ତେ ଭାରତ ଏବଂ ଏହି ଖବର ସାମ୍ନାକୁ ଆସିଛି ଯେ ନିଜେ ଟ୍ରମ୍ପ ହିଁ ଏହି କଥା କହିଛନ୍ତି। ଅର୍ଥାତ୍ ଶେହବାଜ ଶରୀଫଙ୍କୁ ବଞ୍ଚାଇ ଦେଇଥିଲେ ଟ୍ରମ୍ପ ବୋଲି ମଧ୍ୟ କହିଛନ୍ତି ଏବଂ ଆମେରିକା ସଂସଦରେ ଟ୍ରମ୍ପ ଏହି ବଡ଼ ଖୁଲାସା କରିଛନ୍ତି ଏବଂ କହିଛନ୍ତି ଯେ ଅପରେସନ ସିନ୍ଦୁର ବେଳେ ମରିଯାଇଥାନ୍ତେ 3.5 କୋଟି ପାକିସ୍ତାନୀ ନାଗରିକ। ହଁ ଆଜ୍ଞା, 3.5 କୋଟି ପାକିସ୍ତାନୀ ନାଗରିକଙ୍କୁ ମାରିବାର ଗୋଟିଏ ଦାବି କରୁଛନ୍ତି ବା ମାରିଥାନ୍ତେ ବୋଲି ମଧ୍ୟ ଦାବି କରୁଛନ୍ତି ଟ୍ରମ୍ପ। ଏବଂ ଅପରେସନ ସିନ୍ଦୁର ସମୟରେ ଭାରତ ଯେଉଁଭଳି ଭାବରେ ଆକ୍ରମଣାତ୍ମକ ମୁଡ୍ରେ ରହିଥିଲା, ସେଥିରେ ବଡ଼ କ୍ଷତି ସହିଥାନ୍ତା ପାକିସ୍ତାନ, କିନ୍ତୁ ବଞ୍ଚାଇ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୁରନ୍ତ ଆମେରିକାର ହସ୍ତକ୍ଷେପ ପାଇଁ ହିଁ ଅନୁରୋଧ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଆଉ ଭାରତ ପାକିସ୍ତାନ ମଧ୍ୟରେ ପରମାଣୁ ଯୁଦ୍ଧ ରୋକିଥିବା ନେଇ ଟ୍ରମ୍ପ ଦାବି କରିଛନ୍ତି। ଦ୍ୱିତୀୟ ପାଳିର 10 ମାସ ମଧ୍ୟରେ ଟ୍ରମ୍ପ ଆଠଟି ଯୁଦ୍ଧ ବନ୍ଦ କରିଥିବା ପୁଣି ଥରେ ଦୋହରାଇଛନ୍ତି। ପୁଣି ଥରେ କହିବୁ ସେ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମାରିଦେଇଥାନ୍ତା ଭାରତ, ଅର୍ଥ ଶେହବାଜ ଶରୀଫଙ୍କୁ ବଞ୍ଚାଇ ଦେଇଥିଲେ ଟ୍ରମ୍ପ, ଏହି ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଆମେରିକା ସଂସଦରେ ଆଜି ଯେଉଁ ସମ୍ବୋଧନ କରିଥିଲେ, ସେଥିରେ ସେ ବଡ଼ ଖୁଲାସା କରିଛନ୍ତି ଆଉ କହିଛନ୍ତି ଯେ ଅପରେସନ ସିନ୍ଦୁର ବେଳେ ମରିଯାଇଥାନ୍ତେ 3.5 କୋଟି ପାକିସ୍ତାନୀ ନାଗରିକ। ଯେଉଁଭଳି ଭାରତ ଆକ୍ରମଣାତ୍ମକ ଭାବରେ ନେଇଥିଲା ଯେ ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରୁଥିଲା ଏବଂ ପାକିସ୍ତାନର ଅନେକ ଆର୍ମି ବେସ୍ ଉପରେ ଆକ୍ରମଣ କରିଥିଲା ଏବଂ ଏହାପରେ ହୁଏତ ଭାରତ ଆହୁରି ଆକ୍ରମଣାତ୍ମକ ହୋଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମାରିବା ପର୍ଯ୍ୟନ୍ତ ପଛେଇ ନଥାନ୍ତା ବୋଲି ମଧ୍ୟ ଟ୍ରମ୍ପ ଦୋହରାଇଛନ୍ତି, ବଡ଼ ଦାବି କରିଛନ୍ତି। ଏବଂ ତୁରନ୍ତ ଆମେରିକା ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କୁଆଡ଼େ। ଏବଂ ଏକଥା ବାରମ୍ବାର ମଧ୍ୟ ଟ୍ରମ୍ପ କହୁଛନ୍ତି, ଆଗରୁ ମଧ୍ୟ ସେ କଥା ଦୋହରାଇଛନ୍ତି ଯେ ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ବା ଯୁଦ୍ଧ ସ୍ଥିତି ବନ୍ଦ କରିବା ପାଇଁ ଆମେରିକା ପାଖରେ ଶରଣ ପଶିଥିଲା ପାକିସ୍ତାନ। ଏହି କଥା ପୁଣି ଥରେ ଦୋହରାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଦ୍ୱିତୀୟ ପାଳିର 10 ମାସ ମଧ୍ୟରେ ଟ୍ରମ୍ପ ଆଠଟି ଯୁଦ୍ଧ ବନ୍ଦ କରିଥିବା କଥା କହିଛନ୍ତି।
First 10 months, I ended eight wars, including Cambodia. Isn't it funny? Sick people. Cambodia and Thailand, Pakistan and India would have been a nuclear war. 35 million people said the Prime Minister of Pakistan would have died if it were not for my involvement.
ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ। ସତ୍ୟନାରାୟଣ, ଟିକେ ଜାଣିବାକୁ ଚାହିଁବୁ, ଟ୍ରମ୍ପ ଯେଉଁ ସେ କଥା ବାରମ୍ବାର କହୁଛନ୍ତି, ପୂର୍ବରୁ ମଧ୍ୟ କହିଛନ୍ତି ଯେ ଭାରତ ପାକିସ୍ତାନ ଯୁଦ୍ଧକୁ ବନ୍ଦ କରିଛନ୍ତି ଟ୍ରମ୍ପ ଏବଂ କୁଆଡ଼େ ଆମେରିକା ନିକଟରେ ଶରଣ ପଶିଥିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ, ଟ୍ରମ୍ପ ଆଉ କ'ଣ କ'ଣ କହିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଟ୍ରମ୍ପ ଆଜି ଯୋଉ ସଂସଦକୁ ସମ୍ବୋଧ, ଆମେରିକାର ସଂସଦକୁ ସମ୍ବୋଧିତ କରିଛନ୍ତି, ଯୋଉ ଆମେରିକାର ସୁପ୍ରିମକୋର୍ଟ ଯୋଉ ଟାରିଫ ଉପରେ ଝଟକା ଲଗାଇବା ପରେ, ଟାରିଫକୁ ବ୍ୟାନ୍ ଘୋଷଣା କରିବା ପରେ ପ୍ରଥମ ଥର ପାଇଁ ଆମେରିକୀୟ କଂଗ୍ରେସକୁ ସମ୍ବୋଧିତ କରିଛନ୍ତି। ସେଥିରେ ସେ ଅନେକ କଥା କହିଛନ୍ତି। ସେ ଭିତରେ ପ୍ରମୁଖ ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଅପରେସନ ସିନ୍ଦୁର ଥିଲା, ସେଥିରେ ସେ କହୁଛନ୍ତି ଯେ ଶରୀଫ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ପ୍ରାଣ ହରାଇଥାନ୍ତେ ଆଉ 3.5 କୋଟି ପାକିସ୍ତାନୀ ନାଗରିକ ପ୍ରାଣ ହରାଇଥାନ୍ତେ ଯଦି ସେ ଏଥିରେ ହସ୍ତକ୍ଷେପ କରିନଥାନ୍ତେ। କାରଣ ଭାରତ ପାକିସ୍ତାନ ଦୁଇଟି ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ଦୁଇ ଦେଶ ମଧ୍ୟରେ ଯଦି ଯୁଦ୍ଧ ଆଗକୁ ବଢିଥାନ୍ତା, ତାହେଲେ ଇଏ ଏକ ଭୟଙ୍କର ରୂପ ନେଇଥାନ୍ତା। ଦୁଇ ଦେଶ ମଧ୍ୟରେ ପରମାଣୁ ଯୁଦ୍ଧର ଆଶଙ୍କା ରହିଥିଲା, ଯାହାଦ୍ୱାରା କି କୋଟି କୋଟି ଲୋକ ପ୍ରାଣ ହରାଇଥାନ୍ତେ। ଆଉ ଏକଥା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ତାଙ୍କୁ ଅନୁରୋଧ କରିଥିଲେ ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ନହେଲେ କୋଟି କୋଟି ଲୋକ ପ୍ରାଣ ହରାଇବେ। ଭାରତକୁ ରୋକନ୍ତୁ। ଭାରତ ଯୋଉ ଭାବରେ ଆଗ୍ରେସିଭ ହେଉଛି, ଯୋଉଭଳି ଭାବରେ ଆକ୍ରାମକ ହେଉଛି, ଆକ୍ରମଣ କରୁଛି, ଯଦି ୟାକୁ ରୋକା ନଯାଏ ତାହେଲେ ଇଏ ଯୁଦ୍ଧ ଭୟଙ୍କର ରୂପ ନେବ ଆଉ ଏଥିରେ ଅନେକ ଲୋକ, କୋଟି କୋଟି ଲୋକ ପ୍ରାଣ ହରାଇବେ। ଆଉ ଏହା ଏଥିରେ ଶାହବାଜ ଶରୀଫକୁ ଅନୁରୋଧକୁ ରକ୍ଷା କରି ସେ ଏଥିରେ ହସ୍ତକ୍ଷେପ କରିଥିଲେ ଆଉ ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ ବନ୍ଦ କରିଥିଲେ ବୋଲି ବାରମ୍ବାର ଦାବି ଦୋହରାଇ ଆସୁଛନ୍ତି ଟ୍ରମ୍ପ। ଆଜି ମଧ୍ୟ ସେ ସେଇ କଥାକୁ ଦୋହରାଇଛନ୍ତି। କେବଳ ଭାରତ ପାକିସ୍ତାନ ନୁହେଁ, ସେ ବିଶ୍ୱରେ ଆଠଟି ଯୁଦ୍ଧକୁ ବନ୍ଦ କରିଥିବା କଥା କହିଛନ୍ତି। କାରଣ ଆପଣ ପୂର୍ବରୁ ମଧ୍ୟ ଦେଖିଛନ୍ତି, ସେଇ କଥା ଅନେକ ଥର କହିଛନ୍ତି। ଇଭିନ୍ ସେ ଯୋଉ ନୋବେଲ ପୁରସ୍କାର ପାଇଁ ମଧ୍ୟ ନିଜକୁ ଦାବିଦାର ବୋଲି, ବଡ ଦାବିଦାର ବୋଲି କହୁଥିଲେ। ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଁ ନିଜକୁ ବଡ ଦାବିଦାର ବୋଲି ଟ୍ରମ୍ପ ବାରମ୍ବାର କହି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କୁ ଦିଆଗଲା, ଶାନ୍ତି ପୁରସ୍କାର ଦିଆଗଲା। କିନ୍ତୁ ଏପର୍ଯ୍ୟନ୍ତ ଟ୍ରମ୍ପଙ୍କର ଯୋଉ ଏଇ ଦାବିକୁ ଭାରତ କେବେ ଗ୍ରହଣ କରିନାହିଁ, କାରଣ ସେ ଅପରେସନ ସିନ୍ଦୁରକୁ ଯୋଉ ବନ୍ଦ କର।
ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ସମୟରେ ଭାରତର ଆକ୍ରମଣାତ୍ମକ ମୁଡକୁ ଦେଖି ମଧ୍ୟ ପାକିସ୍ତାନ ଛାନିଆ ହୋଇଥିଲା ସତ, କିନ୍ତୁ ଟ୍ରମ୍ପ ଯେଉଁ ଦାବି କରୁଛନ୍ତି ଏ ଦାବିକୁ ସିଧାସଳଖ ଭାରତ ସମର୍ଥନ କରିନି ସତ, କିନ୍ତୁ ହୁଏତ ଏ ଦାବି ପଛରେ କେତେ ସତ ଅଛି ତାହା ଟ୍ରମ୍ପ ହିଁ ଜାଣନ୍ତି। ଧନ୍ୟବାଦ ସତ୍ୟନାରାୟଣ ଅଧିକ ସୂଚନା ପାଇଁ।